କୁଷ୍ଠରୋଗୀ ବିତାଉଛନ୍ତି ବାସନ୍ଦ ଜୀବନ। ସମାଜରେ ଆଜି ବି ଅନ୍ଧବିଶ୍ୱାସ ଭରି ରହିଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁରେ। ଗାଁର କଦମ ମାଝୀ ଦୀର୍ଘଦିନ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ବେଳେ ଆଜି ସମାଜ ତାଙ୍କୁ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତ ରହିଥିବା ବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ ତାଙ୍କୁ ଅଲଗା କରିଦେଇଛନ୍ତି। ଫଳରେ ଗାଁଠୁ ଦୂର ରାସ୍ତା କଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛନ୍ତି। ପିଇବା ପାଣି ପାଇଁ ହେଉ ବା ଗାଧୋଇବା ପାଇଁ ହେଉ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କହିଛନ୍ତି କଦମା। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ସରକାର ତୁରନ୍ତ ଏଭଳି ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।